ଆଉ ମାତ୍ର ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଭାଇଚାରା, ସଂସ୍କୃତି, ପରମ୍ପରାର ପର୍ବ ହୋଲି। ଏଥିରେ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ହେବେ ମସଗୁଲ। ଏଥିପାଇଁ ସହରର ହୋଲସେଲ୍ ବଜାରରେ ଏବେ ଲାଗିଛି ଭଳିକି ଭଳି ହୋଲି ସାମଗ୍ରୀର ପସରା। ପିଚକାରୀ, ବେଲୁନ, ମୁଖା, ଚୁଟି ଆହୁରି କେତେ କ'ଣ ଆସିଛି କଟକ ବଜାରରୁ, ଯାହାକୁ କିଣି ନେଉଛନ୍ତି କଟକ ସମେତ ଅନ୍ୟ ଜିଲ୍ଲାର ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସାଧାରଣ ଗ୍ରାହକ। ଗତ 2 ବର୍ଷ କରୋନା ଯୋଗୁଁ ହୋଲି ଉପରେ କଟକଣା ଲାଗିଥିବା ପରେ ରଙ୍ଗ ବେପାର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ହୋଲି ଖେଳିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଫଳରେ ଚଳିତ ବର୍ଷ କଟକରେ ରଙ୍ଗ ଏବଂ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ ଭଲ ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ। ବିଶେଷ କରି ଆମ ଦେଶରେ ତିଆରି ଅନେକ ନୂଆ ନୂଆ ହର୍ବାଲ ହୋଲି ସହ ଅବିର ପସନ୍ଦ କରୁଛନ୍ତି ଗ୍ରାହକ। ଅପରପକ୍ଷେ ହୋଲି ସମୟରେ ବାହାର ଲୋକଙ୍କ ବଦଳରେ ନିଜ ପରିବାର ସହ ଖେଳିବା ଉଚିତ ବୋଲି ପରାମର୍ଶ।